କିଟ୍ ସ୍କୁଲ ଅଫ୍ ଆର୍କିଟେକ୍ଚର ଓ ପ୍ଲାନିଂରେ 2 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ 70 ଜଣ ଆର୍କିଟେକ୍ଚର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏହି କର୍ମଶାଳାରେ କମ୍ ଖର୍ଚ୍ଚ, ଅଳ୍ପ ଜାଗାରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି କିଭଳି ଘର ତିଆରି କରାଯାଇପାରିବ, ସେ ନେଇ ପିଲାମାନଙ୍କୁ ତାଲିମ ଦିଆଯାଇଛି। ବିଭିନ୍ନ ରାଜ୍ୟର ଜଳବାୟୁ ନେଇ ସେଠାରେ କେମିତି ଆର୍କିଟେକ୍ଚରମାନେ ଜ୍ଞାନକୌଶଳ ବ୍ୟବହାର କରି ଘର ତିଆରି କରିବେ, ସେ ନେଇ ତାଲିମ ଦିଆଯାଇଥିଲା। ଦିଲ୍ଲୀର ମାଷ୍ଟର ଟ୍ରେନର ଆର୍କିଟେକ୍ଟ ଗୌରବ ସୋରିଏ ଛାତ୍ରଛାତ୍ରୀଙ୍କୁ କର୍ମଶାଳାରେ ତାଲିମ ଦେଇଥିଲେ। କର୍ମଶାଳାରେ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ଦ୍ଦେଶକ SRFTI ଜେକେ ଦାସ, ମ୍ୟାନେଜିଂ ଡିରେକ୍ଟର ଓବି ଏବଂ CC SK ପାତ୍ର, ଚିଫ୍ ଆର୍କିଟେକ୍ଟ ଓଡ଼ିଶା ସରକାର ଏବଂ ଏସ୍ଏସ୍ ରାୟ, ନିର୍ଦ୍ଦେଶକ କିଟ୍ ସ୍କୁଲ ଅଫ୍ ଆର୍କିଟେକ୍ଚର ଏବଂ ପ୍ଲାନିଂ ପ୍ରମୁଖ ଯୋଗ ଦେଇଥିଲେ।
ରଚନାଟା ହେଉଛି ମିନିଷ୍ଟ୍ରି ଅଫ୍ ହାଉସିଂ ଆଉ ଅର୍ବାନ୍ ଆଫେୟାର୍ସର। ଇଏ ହେଲା ରେଜିଲିଏଣ୍ଟ, ଏଫୋର୍ଡେବଲ୍, ମାନେ କମ୍ ଦାମରେ ହେବ ଏବଂ କମ୍ଫର୍ଟେବଲ୍, ସୁନ୍ଦର ଏବଂ କମ୍ଫର୍ଟେବଲ୍ ହାଉସିଂ ସ୍କିମ୍। ୟାର ଯେଉଁ ଇଷ୍ଟର୍ଣ୍ଣ କ୍ଲଷ୍ଟର ଅଛି ଭାରତବର୍ଷର, ଏଇଟା ଗୋଟେ ନ୍ୟାସନାଲ୍ ମୁଭମେଣ୍ଟ ଭଳିଆ ହେଉଛି। ଇଷ୍ଟର୍ଣ୍ଣ କ୍ଲଷ୍ଟରଟାକୁ ଆମର କିଟ୍ ସ୍କୁଲ ଅଫ୍ ଆର୍କିଟେକ୍ଚର ସେଇଟାକୁ ହେଡ଼୍ କରୁଛି ଆଉ ସିଏ ଏଇଟାକୁ ଲିଡ଼୍ କରୁଛି। ଏଇଟା କେମିତି ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବ, ବିଭିନ୍ନ ପ୍ରଫେସନାଲଙ୍କ ପାଖକୁ ଯିବ, ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯିବ।
ଏଇଟା ଗୋଟେ ବହୁତ ବଢ଼ିଆ ଇଭେଣ୍ଟ। ଏଥିରେ ପିଲାମାନେ ବହୁତ କିଛି ଶିଖିପାରିବେ। ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଆଉ ଲାଷ୍ଟ 10-12 ବର୍ଷ ଭିତରେ ମ୍ୟାକ୍ସିମମ୍ ଟେକ୍ନୋଲୋଜି ଆସିଛି। ତା ପୂର୍ବରୁ କିଛି ଟେକ୍ନୋଲୋଜି ମାନେ ଆମ ଇଣ୍ଡିଆ କାହିଁକିନା ଇକୋନୋମି ମେଣ୍ଟେନ୍ କରାହେଉଥିଲା। ତ ଏବେ ଆଉ India is not no more a poor country। ମାନେ ତ ନୂଆ ମେଟେରିଆଲ୍ ଯେତେ ଫରେନ୍ କଣ୍ଟ୍ରିଜରେ ଥିଲା, ଡେଭଲପ୍ଡ କଣ୍ଟ୍ରିଜରେ ଥିଲା, ସବୁ ଗୁଡ଼ାକ ଆସିଗଲାଣି। ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି। ଏବେ ଏଇ ଯେଉଁ ନୂଆ ନୂଆ ମେଟେରିଆଲ୍ ହେବା ଦ୍ୱାରା ପିଲାମାନଙ୍କର ଏବିଲିଟିଟା ବଢ଼ିଯିବ। ସେମାନେ ଆହୁରି ଯେଉଁ ଜିନିଷ ଦରକାର ସୋସାଇଟିକୁ, ସେଇ ଜିନିଷ ସେମାନେ ଫୋକସ୍ କରିପାରିବେ ଫଙ୍କସନାଲି ଆଣ୍ଡ ଏସ୍ଥେଟିକାଲି। ନାଇଁ, ସାଥିରେ ସାଥିରେ କମ୍ ପଇସାରେ ବି ଏଇ ଟେକ୍ନୋଲୋଜି ଗୁଡ଼ା ହେଲ୍ପ କରିବ।